ମୁଇଁ ତାଙ୍କ ବଡ଼ ଜୋଇଁ, ମୁଇଁ ଜଉରା ସରୁ
ହଁ।
ମେତର ସାର ମେତର ପୁଅ।
ସତରେ?
ଏ ମୋର ସାଉ ସାନ୍ତ ପ୍ରଧାନ କୁଇ, ମୋର ମା ମାଉସୀ କୁଇ, ବସିଥିବା କଳିଆ ଦଣ୍ଡ ସଂଘର ଜଜ କୁଇ, ମୁଇଁ ସୁଲଡା ଖର ମେତର ସାଇରକୁ ଛାତର ଜଇଁ ପୁଅ।
ହଁ। ହଇ। ହଁ ହଁ।
ଏ ନଈ ପଡ଼ିକି ଜୁଆର ହଉଛି ତ ହଉଛି ତ ହଉଛି ହୋ ସବୁ। କେ ଶୁଣ ଶୁଣ ଶୁଣ, ଆଜି ଆମ ହେମସରପଡ଼ା ଗାଁରେ ମା ମଙ୍ଗଳାଙ୍କର ଖନ୍ଦା ପୂଜା ଉପଲକ୍ଷେ ବାତ ଦଣ୍ଡ ହେବାକୁ ଯାଉଛି।
କିଏ କିଏ?
କେ ସୁଲଡା ଖପୁରା ମର୍ଦରାଜପୁର।
ଆଗରୁ ବହୁତ ହେଇଯିବ ଆଉ।
ମୁଁ କୁଆଡ଼େ ଶୁଣିବାକୁ ପାଉଛି ସିଲିକପ ଅଛି।
ସତରେ କି?
ହଉ, ଭଗବାନ ମଙ୍ଗଳ କରନ୍ତୁ।
ନାଇଁ ମ, ମିଛଟା।
ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରେ, କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ଏ ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କରିଲେ କଲପ ଘରେ ଢୁକେଇବୁ, ଠୁକିବୁ, 500 ଜରିମାନା କରିବୁ।
ହଇ। ହଁ। ସକାଳ ପାଇଲେ କହିବେ।
ସକାଳ ପାଇଲେ ତାର ଉପଯୁକ୍ତ ବିଚାର କରିବୁ।
ନିହାତି।
ତେଣୁ ମୁଁ ଅନୁରୋଧ କରେ, ଏ ଦଣ୍ଡକୁ ଦେଖିବା ହେବେ ହୋ ସାହୁଏ।
ହଇ।
ନିଶା ଖାଇ ଦୁନିଆଟା, ନିଶା ଖାଇ ଦୁନିଆଟା ଉଜୁଡ଼ି ଗଲା, ନିଶା ଖାଇ ଦୁନିଆ। ଉଜୁଡ଼ି ଗଲା ନିଶା ଖାଇ ଦୁନିଆ। ନ ରଖିବ ଜାତି ଭେଦ, ବ୍ରାହ୍ମଣ ପିଇଲା ମଦ। ନ ରଖିବ ଜାତି ଭେଦ, ବ୍ରାହ୍ମଣ ପିଇଲା ମଦ। ମଦୁଆଙ୍କ ଭାଷା ଶୁଣି, ମଦୁଆଙ୍କ ଭାଷା ଶୁଣି ହଂସ ଉଡ଼ିଲା ନିଶା ଖାଇ ଦୁନିଆ।
ଉଠ ଉଠ, ଶୀଘ୍ର ଉଠାଅ ତାଙ୍କୁ। ପାଣି ଫାଣି ଟିକେ ମାର,
ଏ ପ୍ରବଳ ପିଇ ଦେଇଛି ଆଜ୍ଞା ତାଉ।
ପାଣି ଟିକେ ମାର,
ଖାଲି ବହୁତ ନିରାପତ୍ତା ଯାଇଛି।
ଖଟା ଫଟା ଖୁଆଅ ନହେଲେ
ଏ ସଡୁ ରେ, ଏ ସଡୁ।
କିଏ ବେ?
ନହେଲେ ଦରମା ଗଲା।
କେ ସାହୁ ଡାକୁନ୍ତି?
କିଏ ବେ? କିଏ ବେ?
କେ ସାହୁ ଡାକୁନ୍ତି ସଡୁ? ତୁ ଯେତିକି ନ ହବ କି ଆମେ ରେ ସଡୁ। ତଣ୍ଟି ଟିକେ ମୁଣି ଚୁଟୁ ଆଉ ନାରେ ମରିବ ତ ଆଜି ସଡୁ।
ଚେତା ପାଇଲେ କି?
ଇଆଡେ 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 ମୁହଁ ଟିକେ କର ଇଆଡେ। ଚାରି ଚାରିଟା ଦେଖାଯାଉଥିବ ଜଣା ପଡୁଛି ଆଉ। ଜଣା ପଡୁଛି ପରା ଆକ୍ସନ ରୁ। ମେଞ୍ଚର କଣ ପାଇଲ? ବେଶୀ ହେଇଗଲା କି ଆଉ?
କିଏ କିରେ, କିଏ କିରେ, କିଏ କିରେ?
ଚାରି ଚାରିଟା ଜଣା ପଡୁଛି ଦେଖାଯାଉଛି ଆଉ।
ପଦାନେ ଜୁହାର ହଉଛି।
ଜୁହାର ଜୁହାର, ଆସ ଆସ, ପାଖକୁ ଆସ, ଦୂରେଇକି ନାଇଁ, ପାଖକୁ ଆସ।
ପଦାନେ।
ପାଖକୁ ଆସ।
ମୁଣ୍ଡିଆ ମାର।
ଆସ।
ପଦାନେ।
ବେଶୀ ପିଇଦେଲ କି ଆଜି?
ପଦାନେ ଜୁହାର ହଉଛି।
ଜୁହାର ଜୁହାର, ଏତିକି କର, ଆଉ ଅଧିକା ନାହିଁ।
ଆଜ୍ଞା।
ବେଶୀ ହେଇଗଲା କି?
ମିଲିଟାରୀ କର ଦେଖୁଛୁ।
ଏ ଝାଡୁ ଆଣିଛ, ଗାଣ୍ଡୁଆ କାହିଁ?
ମନେ
କାହାକୁ କୁହ ଯେ ଆଣିଦେବେ ଶୀଘ୍ର, ଖବର ଦିଅ ନହେଲେ।
ମିଲିଟାରୀ କର ଲୋକ ଆଉ ଯାଉଛି।
ଝାଡୁଟା ତାହେଲେ କେମିତି ଆଣିଲ?
ଗାଁରେ ବେଳେ
ନାଇଁ ନାଇଁ, ଗାଣ୍ଡୁଆ ବ୍ୟବସ୍ଥା କର ନ, ଶୀଘ୍ର, ଲେଟ୍ ହେଲା। ହଁ।
ତାହେଲେ ଡାକିଲି।
ହଁ, ତମେ ବ୍ୟବସ୍ଥା କର, ଯାହାକୁ ଡାକୁଛ କି ଆଣୁଛ, ଯାହାହେଲେ ବ୍ୟବସ୍ଥା କର।
ହ୍ୟାଲୋ କାବିଆମା। ମୁଁ ତ ଭାଇର ଭେଣେଇର ଭାଙ୍ଗିବ ସଡୁରେ କାଇଁ ଡାକିଲି ଶୁଣିଲେନି? ଆମ ଘର ଗୋଟେ ଚିପା ଚିପି ନାଗିଛି, ବହୁତ ଦିନ ହେଲା ଚିପିନି, ଜାମ ଫାମ ନେଇଥିବ। ଥରେ ଦେଖିବା ଚାପି ଦଉଛି ଆଉ କାଳେ କଣ ଠିକ ଠାକ ଥିବ। ସଡୁରେ, ମୁଁ ତାହେଲେ ମାରୁଛି ରେ। ନାଇଁ ଯେ ଶୁଣୁ, ଠିକ ଠାକ ଅଛି ସାରେ। କଣ ଯେମିତି ପ୍ରାଚୀନ ଆପଣ ଯେମିତି ଦେଲେ।
ନାଇଁ, ମୁଁ ଟିକେ ସଭା କଣ କରିବେ ବୋଲି ଟିକେ ପଚାରିଲି।
ଆପଣଙ୍କ ନିଜସ୍ୱ।
ହଁ, ନାଇଁ, ଠିକ ଯେ କଣ?
ହସଡୁ ଟିକେ ଛୋଟ। ଲୋ ଛୁଇଆ। ଲୋ ଛୁଇଆ କିଲ ପିକ ବାରି ଚାଖି।
ହଁ ଲୋ ନାନୀ।
କେତେ ସାହୁ ସାନ୍ତା ମାନେ ବସିଛନ୍ତି ଲୋ।
ଆଲୋ ଦେଖିଲୁ ଦେଖିଲୁ ଦେଖିଲୁ।
ଏ ଝିଅ।
ଆଜ୍ଞା।
ସାହୁମାନେ ଆଜି ଦୀପ ପ୍ରଜ୍ୱଳିତ କରିବେ, ହୁଳହୁଳି ଟିକେ ଦବ ଆଁ?
ଆଜ୍ଞା।
ଆଜ୍ଞା।
ଏ ରଙ୍ଗେ କିଏ ରଙ୍ଗ ବୋଉ, ରଙ୍ଗେ କିଏ ରଙ୍ଗ ବୋଉ, ଡାକିଲା ମତେ ଗୋ, ରଙ୍ଗେ କିଏ ରଙ୍ଗ ବୋଉ। ଉଠୁଛି ପଡୁଛି ଛାତି, ଉଠୁଛି ପଡୁଛି ଛାତି। ଉଠୁଛି ପଡୁଛି ଛାତି, ଉଠୁଛି ପଡୁଛି ଛାତି, ଉପର ଭାଗ ଗୋ, ରଙ୍ଗେ କିଏ ରଙ୍ଗ ବୋଉ। ଗାଁ ମୁଣ୍ଡି ଆମ ଘର ସହଜେ ରାତି ଅନ୍ଧାର। ଗାଁ ମୁଣ୍ଡି ଆମ ଘର ସହଜେ ରାତି ଅନ୍ଧାର। କିଏଟା ଭକା ଖଗି ମୌକା ଗେଲେ ଗେଲେ ଡାକ ସାମର। କିଏଟା ଭକା ଖଗି ମୌକା ଗେଲେ ଗେଲେ ଡାକ ସାମର। ଆରେ ସାଉତୁଣୀ।
ହଁ ଲୋ ସାଉତୁଣୀ।
କିଲୋ ମୋର ପେଟଟା କେମିତି ହେଇ ଯାଉଛି ଲୋ।
କିଲୋ କେମିତି ହଉଛି?
ବିରି ପିଠା ପରି ମୋର,
ବିରି ପିଠା ପରି ମୋର ଫୁଲି ଉଠୁଛି ଗୋ, ରଙ୍ଗେ କିଏ ରଙ୍ଗ।
ପରିଚୟ ନିଅ।
100 ଟଙ୍କା ଦିଅ ମତେ।
ପରିଚୟ ନିଅ, ପଚାର କିଏ ଡାକୁଛି।
ଆଜ୍ଞା। କିଏ ମୋ ନାମ ଉଚାରି, କିଏ ମୋ ନାମ ଉଚାରି। କିଏ ମୋ ନାମ ଉଚାରି, କିଏ ମୋ ନାମ ଉଚାରି।
ହେଇଛନ୍ତି ତାଙ୍କର।
ଆଜ୍ଞା।
ତୁମେ ଯେବେ ପତି ହେବ ଗୋ, ତୁମେ ଯେବେ ପତି ମୋର, ଆଉ ପଚାରୁଛି କିଛି ଦେବ ଉତ୍ତର। ଯେବେ ମୋ ବର ରଙ୍ଗମଞ୍ଚର କର ପ୍ରଚାର। ବସି ବସିବେ ପଣ୍ଡିତ ନର ଦେବ ଉତ୍ତର। ବ୍ୟାସଦେବ କେଉଁ ଦିନରେ, ବ୍ୟାସଦେବ କେଉଁ ଦିନ, ବ୍ୟାସଦେବ କେଉଁ ଦିନରେ, ବ୍ୟାସଦେବ କେଉଁ ଦିନ, ଏକ ଭକ୍ତକୁ ସାହାରି ହୋଇଣ ଦେଲେଟି ବର, ଦେଲେଟି ବର। ତାର ନାମକୁ କୁହ ସତର ରେ ଝାରୁଦାର।
ବୁଝିଲି ସାର୍, ବ୍ୟାସଦେବ କେଉଁ ଦିନ ଚଣ୍ଡାଳ ହୋଇ କାହାକୁ ବର ଦେଇଥିଲେ? କିଲୋ ସୁନ ସୁନା ବେବି, ପ୍ୟାର ମୁଁ କରିବି। ସୁନା ବେବି, ପ୍ୟାର ମୁଁ କରିବି। ଆସ ନାରୀ ମୋର ଛାଡ଼ୁ ଅନ୍ଧକାର, ଆସ ନାରୀ ମୋର ଛାଡ଼ୁ ଅନ୍ଧକାର, ଭିତରେ ହୁଅ ପ୍ୟାର। ବେବି ମୋର ସୁନା କରୁଛେ ବାରମ୍ବାର। ଚିଲକାରାଣୀ ମୋର ଚକବାର, ତତେ ମିସ୍ କରୁଛେ ବାରମ୍ବାର। ରାଣୀ ମୋର ନଗିଲବାର, ତତେ ପ୍ୟାର କରୁଛେ ବାରମ୍ବାର। ଆଜ୍ଞା, ବ୍ୟାସଦେବ ସେ ଚଣ୍ଡାଳ ହେ, ବ୍ୟାସଦେବ ସେ ଚଣ୍ଡାଳ। ବଶିଷ୍ଠ ଦେବଙ୍କୁ କଲେ କେବଳ ଜ୍ଞାନ ଦେଇ, ଜ୍ଞାନ ଦେଇ। କରିଲେ ସେ ସାଧନ ଶୁଣ ପ୍ରମାଣ।
ହଉ, ପ୍ରତ୍ୟେକ ଘରେ ଶୁଣ,
ଆଉ କେବେ ପଚାରିବୁ? ଗଲା ନାଗହସ୍ତି ପୁରାଣ ଆଉ ପଚାରିବୁ ନା?
ପ୍ରତ୍ୟେକ ଘରେ କିଛି କଳି କଜିଆ ଥାଏ।
ଆଜ୍ଞା।
ତମ ଦୁଇ ପ୍ରାଣୀଙ୍କର କଣ ପାଇଁ କଳି ହବ, କାରଣ ଥିବ ଏବଂ କଳି ଆସୁଥିବ।
ଆଜ୍ଞା।
କାରଣ ଆସୁଥିବ ଏବଂ କଳି ମଧ୍ୟ ଆସୁଥିବ।
ଆଜ୍ଞା। ଆଜ୍ଞା।
ହଁ, ଆରମ୍ଭ କର ଦି ପଦ।
କି କଥା କହିଲୁ ତୁଣ୍ଡେ ରାଣ୍ଡି ପୁଅ, କି କଥା କହିଲୁ ତୁଣ୍ଡେ, କି କଥା କହିଲୁ ତୁଣ୍ଡେ ରାଣ୍ଡି ଛୁଆ, କି କଥା କହିଲୁ ତୁଣ୍ଡେ, ଡାକିନ ମୋହ ସାରୁ ସୁଦାନେ।
ସାରଙ୍କର ନିର୍ଦ୍ଦେଶ ଥିଲା, କଳି ହେବ ଭାବ ଥିବ। ବଡ଼ ଦୂରୁ ଦଣ୍ଡି।